ବୋଧହୁଏ ମିନିମମ୍ 15 ଇୟର୍ସ ପରେ ମୁଁ ଇଣ୍ଡଷ୍ଟ୍ରିକୁ ଆସୁଛି, ମାନେ ଫାଷ୍ଟ ପୁଣି ଏଣ୍ଟ୍ରି ମୋର ଆୱାର୍ଡ଼ ଶୋରେ। ତ ବହୁତ ଲକି ମୁଁ ସତରେ କି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କାମ ବନ୍ଦ ଥିଲା ମୋର, ସମସ୍ତଙ୍କର ଏତେ ଭଲ ପାଇବା, ଏତେ ମେସେଜ୍ ଥିଲା, ତ ସେବେ ମୁଁ ଫିଲ୍ କରୁଥିଲି କି ନାଇଁ, ମୁଁ ଇଣ୍ଡଷ୍ଟ୍ରିକୁ ଫେରିବା ଉଚିତ। ଆଉ ଦର୍ଶକମାନଙ୍କର ସବୁବେଳେ ମୋ ପାଇଁ ଭଲ ପାଇବା ଅଛି। ମାନେ ମୁଁ ଇଣ୍ଡଷ୍ଟ୍ରି ନଥିଲି ଯେତେବେଳେ, ତାପରେ ବି ଯୁଆଡ଼େ ଯାଏ, ମାନେ ଯାହା ବି ଡିସିସନ୍ ମୋ ଲାଇଫ୍ରେ ନିଏ, ଯାହା ବି ପିନ୍ଧେ, ସବୁଥିରେ ସମର୍ଥନ ଆଉ ଭଲ ପାଇବା ମୋ ପାଇଁ ସବୁବେଳେ ଅଜାଡ଼ି ଦେଇଛନ୍ତି। ନିଶ୍ଚିତ ସମସ୍ତଙ୍କର ସେଇଟା ଗୋଟେ କୋଶ୍ଚିନ୍ ଯେ ମ୍ୟାମ୍, ଆପଣ ବଡ଼ ପରଦାକୁ ପୁଣି କେବେ ଫେରିବେ? ଏବେ ତ ଛୋଟ ଛୋଟ କାମ ମୁଁ ଷ୍ଟାର୍ଟିଂ କରିସାରିଲିଣି, ମାନେ ଆଡ଼ଭର୍ଟାଇଜ୍। ଆଉ ଇନଷ୍ଟାରେ ବି ଆପଣମାନେ ମୋତେ ଦେଖୁଥିବେ, ଇନଷ୍ଟାରେ ଏତେ ସାରା ଭଲ ପାଇବା, ମାନେ ଗୋଟେ ଗୋଟେ ଭିଡ଼ିଓ ମୋର 50 ମିଲିୟନ୍ ଯାଉଛି। ତ ସତରେ ବହୁତ ଲକି ମୁଁ। ଆଉ ଚେଷ୍ଟା କରିବି ନିଶ୍ଚିତ ବଡ଼ ପରଦାକୁ ଫେରିବା ପାଇଁ। ମୋ ପାଖରେ କାମ ଅଛି, ଡିସ୍କସନ୍ ଚାଲିଛି। ଯେହେତୁ ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନୁ କେବେ ଷ୍ଟାର୍ଟ ହେବ, ତ ସେଇଟା ମୁଁ ଭାବୁଛି ସିକ୍ରେଟ୍ ରହିବାଟା ଭଲ। ବହୁତ ଇୟର୍ସ ପରେ ପୁଣି ବ୍ୟାକ୍ କରିଛି ରାଲି ନନ୍ଦ, କେବଳ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ। ଆଜି ଜୁନୁନ ଆୱାର୍ଡ଼ ଶୋ ହେଉଛି, ତ ଜସ୍ ମ୍ୟାମ୍କୁ ବହୁତ ବହୁତ thanks ଜଣେଇବି କି ମୋତେ ଏତେ ଦିନ ବ୍ୟାକ୍ କଲା ପରେ ବି ମନେ ରଖିଛନ୍ତି ଏବଂ ଏତେ ବଢ଼ିଆ ଅପରଚ୍ୟୁନିଟି ମୋତେ ଦେଲେ। Thank you so much. ବହୁତ ହି ଖୁସି ଲାଗୁଛି। ବୋଧହୁଏ ମିନିମମ୍ 15 ଇୟର୍ସ ପରେ ମୁଁ ଇଣ୍ଡଷ୍ଟ୍ରିକୁ ଆସୁଛି, ମାନେ ଫାଷ୍ଟ ପୁଣି ଏଣ୍ଟ୍ରି ମୋର ଆୱାର୍ଡ଼ ଶୋରେ। ତ ବହୁତ ଲକି ମୁଁ ସତରେ କି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କାମ ବନ୍ଦ ଥିଲା ମୋର, ସମସ୍ତଙ୍କର ଏତେ ଭଲ ପାଇବା, ଏତେ ମେସେଜ୍ ଥିଲା, ତ ସେବେ ମୁଁ ଫିଲ୍ କରୁଥିଲି କି ନାଇଁ, ମୁଁ ଇଣ୍ଡଷ୍ଟ୍ରିକୁ ଫେରିବା ଉଚିତ। ଆଉ ଦର୍ଶକମାନଙ୍କର ସବୁବେଳେ ମୋ ପାଇଁ ଭଲ ପାଇବା ଅଛି। ମାନେ ମୁଁ ଇଣ୍ଡଷ୍ଟ୍ରି ନଥିଲି ଯେତେବେଳେ, ତାପରେ ବି ଯୁଆଡ଼େ ଯାଏ, ମାନେ ଯାହା ବି ଡିସିସନ୍ ମୋ ଲାଇଫ୍ରେ ନିଏ, ଯାହା ବି ପିନ୍ଧେ, ସବୁଥିରେ ସମର୍ଥନ ଆଉ ଭଲ ପାଇବା ମୋ ପାଇଁ ସବୁବେଳେ ଅଜାଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା ବି କରିବି ଏବଂ ମୋର ଦୃଢ଼ ବିଶ୍ୱାସ ବି ଅଛି ଆଉ ମୁଁ ଚେଷ୍ଟା ମଧ୍ୟ କରିବି, ଯେଉଁ ରାଲି ନନ୍ଦକୁ ଆପଣ ଆଗରୁ ଦେଖିଛନ୍ତି, ସେଇ ସଚ୍ଚୋଟପଣିଆ ଆଉ ପୁରା ଦୃଢ଼ ସଂକଳ୍ପ ନେଇକି ବହୁତ ଚେଷ୍ଟା କରେ କି ଯେମିତିକି ତା ଆକ୍ଟିଂରୁ ତା ପରଫର୍ମାନ୍ସକୁ ପରଫେକ୍ଟ କରିବା ପାଇଁ। ତ ଫିର୍ ଯେବେ ବି କାମ କରିବି, ମୁଁ ସେୟା ହିଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି ଏବଂ କରୁଥିବି। ନିଶ୍ଚିତ ସମସ୍ତଙ୍କର ସେଇଟା ଗୋଟେ କୋଶ୍ଚିନ୍ ଯେ ମ୍ୟାମ୍, ଆପଣ ବଡ଼ ପରଦାକୁ ପୁଣି କେବେ ଫେରିବେ? ଏବେ ତ ଛୋଟ ଛୋଟ କାମ ମୁଁ ଷ୍ଟାର୍ଟିଂ କରିସାରିଲିଣି, ମାନେ ଆଡ଼ଭର୍ଟାଇଜ୍। ଆଉ ଇନଷ୍ଟାରେ ବି ଆପଣମାନେ ମୋତେ ଦେଖୁଥିବେ, ଇନଷ୍ଟାରେ ଏତେ ସାରା ଭଲ ପାଇବା, ମାନେ ଗୋଟେ ଗୋଟେ ଭିଡ଼ିଓ ମୋର 50 ମିଲିୟନ୍ ଯାଉଛି। ତ ସତରେ ବହୁତ ଲକି ମୁଁ। ଆଉ ଚେଷ୍ଟା କରିବି ନିଶ୍ଚିତ ବଡ଼ ପରଦାକୁ ଫେରିବା ପାଇଁ। ମୋ ପାଖରେ କାମ ଅଛି, ଡିସ୍କସନ୍ ଚାଲିଛି। ଯେହେତୁ ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନୁ କେବେ ଷ୍ଟାର୍ଟ ହେବ, ତ ସେଇଟା ମୁଁ ଭାବୁଛି ସିକ୍ରେଟ୍ ରହିବାଟା ଭଲ।